ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ପୁରାଖାଇଗାଁ ଲୋକେ ମୁଖ୍ୟତଃ ପନିପରିବା ଉପରେ ନିର୍ଭର କରସନ୍। ଇ ଗାଁର୍ ଲୋକେ 10ରୁ 12 ଏକର ଫୁଲକୋବି ଚାଷ କରିଥିଲେ, ହେଲେ ଯେନ୍ ନକଲି ବିହନ୍ ଲାଗି ବୋଲିକରି ଫୁଲକୋବିଟା ଫୁଲ୍ ନା ଫୁଟଲା, ଯାହାଦ୍ୱାରା କି ମାନେ ବନେ କ୍ଷତି ସହିଛନ୍ ବୋଲିକରି କହୁଛନ୍। ତ ଆସୁନ୍, ସେମାନଙ୍କର କାଣା କହୁଛନ୍ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣ ଦେଖୁଛନ୍ ଆମ ଟୁକୁର ବାବାର ପହରା।
ମୋ ନାଁ ସାନ ପ୍ରସାଦ ସାହୁ, ଗାଁ ନାଁ ନୂଆଗଡ଼। ମୁଇଁ ଗୋଟେ ଚାଷୀ ଏ। ଚାଷ୍ ଭିତରେ ମୁଖ୍ୟତଃ ଧାନ୍ ଏ, ତାପରେ ଆମର୍ ମୁଖ୍ୟ ପନିପରିବା ଚାଷ୍ ଏ। ରବି ଋତୁରେ ଆମେ ପନିପରିବା ଚାଷ୍ କର୍ସୁଁ। ଇ ବର୍ଷ ଆମେ ଫୁଲକୁବି ଚାଷ୍ କରିଥିଲୁ। ଫୁଲକୁବି ବିହାନ ଆନିଥିଲୁ ବରଗଡ଼ ଉତ୍ତମ ବିହାନ ଭଣ୍ଡାରନୁ। କୋବି ଭଲ୍ ହେଇଥିଲା, ଗଛ୍ ବି ଠିକ୍ ହେଇଥିଲା, ଫୁଲ୍ ନାଇଁ ଆଏଲା। ଫୁଲ୍ ନାଇଁ ଆଏବାର୍ ଦ୍ୱାରା ଆମର୍ ବହୁତଟେ ନୁକସାନ୍ ହେଲା। ଏଇଟା welcome କମ୍ପାନୀର F1 764 variety ଏ। ଆଗରୁ ସବୁ ବର୍ଷ ଆମେ କର୍ସୁଁ, ସବୁ ବର୍ଷ ଆମେ କର୍ସୁଁ। ଏଇଟା ହେସି, ଇ ବର୍ଷ ଖାଲି ନାଇଁ ହେବାର୍ ଲାଗି
ବିକ୍ରି ଗଲେ ଭଲ୍ ଥିସି, ସେ ଫୁଲ୍ ନାଇଁ ହେଲା।
ଫୁଲ୍ ନାଇଁ ହେଲା ଆଉ ହେଥିର୍ଲାଗି ବହୁତ ନୁକସାନ୍ ଥି ପଡ଼୍ଲୁ ଆମେ। ଉତ୍ତମ ବିହାନ ଭଣ୍ଡାରନୁ ଆମେ 35 ପକେଟ୍ ବିହାନ ଆଣିଥିଲୁ 10 ଗ୍ରାମ ବାଲା। ତାର୍ ମୂଲ୍ୟ 500 ଟଙ୍କା ଲେଖା। ଯଦି ଭଲ୍ କରି କୋବି ହେଇଥିତା ବୋଇଲେ 17ରୁ 18 ଲକ୍ଷ ଟଙ୍କା ହେଇଥିତା। ଆମେ ମଞ୍ଜି ଆନିକିରି ତଲି ପକେଇଥିଲୁ। ତଲି ପ୍ରାୟ 15 ଦିନ ରହେସି। ତାପରେ ଏଇଟା 2 ମାସ ତକ୍ ଖତ୍ ସାର୍ ଦେଇକିରି କୁଡ଼ା କୁସା କରିକିରି ଯତ୍ନେଇଥିଲୁ। ତାପରେ 2 ମାସ ପରେ ଫୁଲ୍ ହେବାର୍ କଥା, ଫୁଲ୍ ନାଇଁ ହେଲା। ଏଠି ଉଷୋ କଷା ବନିହାନ ମରା ହେଇଛେ ରୋଗ ନିରାକରଣ ଲାଗି। ଆଉ ଫୁଲ୍ ନାଇଁ ହେବାର୍ ଲାଗି ଆମର ବହୁତଟେ ନୁକସାନ୍ ହେଲା। ଆମେ ଫୁଲ୍ ନାଇଁ ହେବାର୍ ଲାଗି ଆମେ ଦୁକାନକେ ଯାଇଥିଲୁ ଆଉ ସେ ଦୁକାନ ବାଲା ଆମକୁ କମ୍ପାନୀର ନମ୍ବର ଦେଇଥିଲା। କମ୍ପାନୀକେ ଆମେ ଫୋନ୍ କଲୁ। କମ୍ପାନୀକେ ଫୋନ୍ କଲୁ ବୋଲେ ଥରେ ରିସିଭ୍ କଲା ଆଉ ଯେତେବେଲେ କମ୍ପ୍ଲେନ୍ଟା କହିଲୁ, ତାପରେ ଫୋନ୍ କାଟି ନେଲା। ଆଉ ପୁନର୍ବାର ଫୋନ୍ କଲା ପରେ ଆଉ ସେ ଫୋନ୍ ରିସିଭ୍ ନାଇଁ କଲା ସେ। ଏଥିର୍ଲାଗି ଆମେ ବହୁତ କ୍ଷତିରେ ସହିଲୁ। ଏଇଟା ପୁରୁଣା ବିହନ ସେ ଦେଇନେଲା ଏଥର, ଯଦ୍ୱାରା ଆମେ ନୁକସାନରେ ପଡ଼ଲୁ। ଖର୍ଚ୍ଚା ତ ଆମର ବହୁତ ହେଇଛେ, ହଜାର ହଜାର ଟଙ୍କା ଖର୍ଚ୍ଚା ହେଇଛେ। ଫୁଲ୍ ନାଇଁ ଫୁଟବାର୍ ଲାଗି ଆଉ ନୁକସାନ୍ ଥି ପଡ଼ଲୁ ଆଉ ବହୁତ ପରିଶ୍ରମ କରିଥିଲୁ। ଏଥିର୍ଲାଗି ଏଗ୍ରିକଲଚର୍ ଅଫିସ୍ ବାଲେ ଟିକେ ଧ୍ୟାନ ଦେବାର୍ କଥା। ଆମର୍ ଅଞ୍ଚଳ ଥି ଡୁପ୍ଲିକେଟ୍ ବିହାନ ସବୁ ଆଉଛେ ଆଉ ଦୁକାନ ମାନକେ ବିକ୍ରି ହଉଛେ। ବରଗଡ଼ କାଁ କରି ଭଟଲିରେ ବି ଅନେକ ଦୁକାନେ ଇ କୋବି ବିହାନ ଆନିଛନ୍, ଲୋକଟା ଏନ୍ତା ଫୁଲ୍ ନାଇଁ ଫୁଟି। ନୂଆଗଡ଼େ ବି ଦୁକାନ ମାନେ ଅଛେ, ସେମାନେ ବି ଇ ବିହାନ ଆନିଛନ୍, ଲୋକ୍ ଚାଷୀମାନେ ନେଇଛନ୍, ତାକରଟା ବି ଫୁଲ୍ ନାଇଁ ଫୁଟି। ତ ଏନ୍ତା ଅନେକ ଡୁପ୍ଲିକେଟ୍ ବିହାନ ମାନେ ଆମର୍ ଗାଁ ମାନଙ୍କୁ ଆସୁଛେ କିମ୍ବା ବ୍ଲକ ମାନଙ୍କୁ ଆସୁଛେ। ଏଥିର୍ଲାଗି ପ୍ରଶାସନ ଦୃଷ୍ଟି ଦେବାର୍ କଥା, ଏଗ୍ରିକଲଚର୍ ବାଲେ ବି ଦୃଷ୍ଟି ଦେବାର୍ କଥା, ଯେନ୍ଟାକି ନାଇଁ ହେଇପାରବା ଆଉ ଚାଷୀମାନେ ହଇରାଣ ହଉଛନ୍। ହଁ, ଫସଲ ଭଲ୍ ହେଇପାରତା, ଲୋକ୍ ଖର୍ଚ୍ଚାରେ ଜହ ନାଇଁ ପଡ଼ତି। ଏକୁରେଟ୍ ଯେନ୍ ରୋଗ ପୋକ ବି ଲାଗୁଛେ, ସେଥିର୍ ଉଷୋ ଯେନ୍ଟା ଏ ସେ ଉଷୋ ମାରଲେ କମ୍ ଖର୍ଚ୍ଚା, ଚାଷୀର୍ କମ୍ ଖର୍ଚ୍ଚା ହେତା। ସବୁ ଦୁକାନ ମାନକେ ଡୁପ୍ଲିକେଟ୍ ଉଷୋ ମାନେ ଖାଲି ମିଲୁଛି।
ଦିଶି ଗଲେ ସବୁ ଜାନବେ। ଆମେ କୋବି ଚାଷ, ପନିପରିବା ଚାଷ ହିସାବେ ଆମର୍ ଗାଁଟା ବେଶୀ ଏ। 20-25 ଜଣ ଆଣିଥିଲୁ କୋବି ବିହନ welcome F1 764। ଇ ବର୍ଷ ସବୁ ଜୁହ୍ନା ମୁଞ୍ଜି ଲାଗି ଗୁଟେ ଫୁଲ୍ ନାଇଁ ହେଲା, ଗଛ ହେଲା, ଯଦ୍ୱାରା କି ଆମେ ସବୁ ଖାଲି ଖର୍ଚ୍ଚା କରିତେଲ୍ ଗଲୁ ଆଉ ବିକ୍ଲା ବେଲ୍କେ କିଛି ନାଇଁ ହେଲା। 20-25 ଜଣ ଚାଷୀ ଆମେ ଚାଷ୍ କରିଛୁଁ। ଚାଷ୍ ଛାଣି ନେଲା ପରେ ଏଇଟା ସବୁ ଗାଏ ଦାମୁର୍ ଚରଉଛୁଁ। କମ୍ପାନୀ ସାଙ୍ଗେ ଫୋନ୍ କରିଥିଲୁ, ଫୋନ୍ ଉଠାଲା ଆଉ ପରେ ଆଉ ରିସିଭ୍ ନାଇଁ କରବାର୍ ତାଲି। ହଁ, ଠକେ ପଡ଼ିଗଲୁ। Welcome କମ୍ପାନୀର କିଛି ଜିନିଷ୍ ହିଁ ଆଉ ମଞ୍ଜି ନା ଆନୁ ଘିନିକରି ଆମେ ଆମର୍ ପୁରାଖାଇ ଗାଁରୁ। ଚାଷ୍ ହେଇଥିଲା 35 ପୁଡ଼ିଆ ମଞ୍ଜି 10 ଗ୍ରାମ ବାଲା, ଯଦ୍ୱାରା କି ସେଥି ଆମେ ଯଦି ଚାଷ୍ ଭଲ୍ କରି କୋବି ବିକିଥିତୁ ବେଲେ 15ରୁ 20 ଲାଖ୍ ଟଙ୍କା କୋବି ହେଇଥିତା। ଲାଖେ ଟଙ୍କା ହେଲେ କୋବି ବିନା ବିକିକି ହେ ଯାହାଟା ହେଲେ ଗୁଟେ ଗୁଟେ ହେଇଛେ। ଲାଖେ ଟଙ୍କା ହେଲେ ନେ ବିକି, ଯଦ୍ୱାରା 2 ଲାଖ 3 ଲାଖ ଟଙ୍କା ହାତୁ ଖର୍ଚ୍ଚା ହେଇଛେ। ମୁଟେ ତ ନାଇଁ ହେଲା, ଗୁଟେ ଗୁଟେ ଯେନ୍ ହେଲା ସେଟା ପୋକଚରା ବାଗିର୍ ଫୁଲ୍ ହେଲା। ସେଟା ଭଲ୍ ହଉଥିଲା, ଗଲା ବର୍ଷ ଭଲ୍ ହେଇଥିଲା, ଫୁଲ୍ ଭଲ୍ ହେଇଥିଲା ବୋଲି ଏସୁର୍ ଯୋଗେଇଥିଲୁ। ଏସୁର୍ ମଞ୍ଜି ଠକିଦେଲା ଆମକୁ।
ମୋର୍ ପ୍ରିୟ ଚାଷୀ ଭାଇ ଭଉଣୀମାନଙ୍କୁ ସମକୁ ଗୋଟେ ନିବେଦନ ହେ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ଯେ ଚାଷୀ ଭାଇମାନେ କୌଣସି ମଞ୍ଜି, ପନିପରିବା ମଞ୍ଜି କି ଫୁଲ ଗଛ କିଣିବେ, ସରକାରୀ ସ୍ୱୀକୃତି ପ୍ରାପ୍ତ କିମ୍ବା ଲାଇସେନ୍ସ ପ୍ରାପ୍ତ ଦୋକାନରୁ କିଣିବେ। ତା ସହିତ ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନରୁ କିଣିବେ, ତାକୁ ଯେଉଁ ବିଲ୍ଟା ମାଗିବେ। ବିଲ୍ ମାଗିଲେ କ'ଣ ହେବ? ସେଥିରେ ସେ ଭେରାଇଟି ରହିବ, ତାର ବ୍ୟାଚ୍ ନମ୍ବର ରହିବ, ତାର ଏକ୍ସପାୟାରୀ ଡେଟ୍ ରହିବ ବୋଲେ ଦୋକାନୀ ଆଉ ଠକିବାର ଆଉ ସୁଯୋଗ ପାଇବ ନାହିଁ। ତେଣୁ ମୋର ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, କୌଣସି ଦୋକାନରୁ କିଣିଲେ ବିଲ୍ଟା ମାଗିକି ରଖିବେ ଆରୁ ଠିକ୍ ସମୟରେ ସେ ବିଲ୍ଟା ଯେତେବେଳକେ ଆପଣ କ'ଣ ଅସୁବିଧା ହେଲେ ଆମେ ସେ ଦୋକାନୀ ବା ଲାଇସେନ୍ସ ପ୍ରାପ୍ତ ଦୋକାନୀ ବିଷୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପାରିଶ କରିପାରିବୁ। ପେପର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଚାଷୀମାନଙ୍କୁ ଆମେ ସଚେତନ କରୁଛୁ ଓ କରିବା ପାଇଁ ଆଗକୁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
12ରୁ 15 ଏକର କୁବି ଚାଷୀ ଥିଲେ, ଯେନ୍ଟାକି ସେମାନେ 20ରୁ 25 ଲାଖ ବିକମୁ ବୋଲି ଭାବିଥିଲେ। ହେଲେ ଯେନ୍ ନକଲି ବିହନ୍ ଲାଗି କରି ଖାଲି ଗଛ ହେଲା, ଫୁଲ୍ ନା ଫୁଟଲା, ସେମାନେ 50,000 ବି ବିକି ନା ପାରିଲେ। ସେମାନେ କହୁଛନ୍ କିନି ବଜାରରେ ଯେନ୍ ନକଲି ବିହାନ ହେଲା, ତାପରେ ଉଷୋ କଷା ମିଲୁଛେ, ଯେନ୍ଟାକି କି ସେମାନେ ଆଣିଲା ପରେ ତାଙ୍କର ଜମିରେ ବ୍ୟବହାର କଲା ବେଲେ ଏକରେ ଫୁଲ୍ ଫଲ୍ ନାଇଁ ହେବାର୍, ତାରପରେ ଯେନ୍ ରୋଗ ପୋକ ହଉଛେ ସେଟା ନାଇଁ ମରି ପାରବାର୍, ଯାହାଦ୍ୱାରା ସେମାନେ ବନେ ଖର୍ଚ୍ଚାନ୍ତ ବି ହଉଛନ୍ ଆଉ ତାକର୍ ପନିପରିବା ବି ହେଇ ନା ପାରବାର୍। ତ ଏସବୁକେ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ସେମାନେ ଭଲ୍ କରି ଚାଷ କରିପାରତେ ଆଉ ଯେନ୍ ଆନୁଛନ୍ ଉଷୋ କଷା ତାଙ୍କର୍ ପନିପରିବାରେ ଦେଇକରି ସେମାନେ ଭଲ୍ ଦୁଇ ପଇସା ବିକି ପାରତେ ବୋଲିକରି ସେମାନେ କହୁଛନ୍। ଜୁହାର।